ଆଜି ନିଶ୍ଚିତ ଭାବରେ ସରକାର, ମୋହନ ସରକାରରେ ଭଉଣୀଟି ସମ୍ମାନ ପାଉଛି। ଏବଂ ଯେଉଁ ଆପଣ କ୍ରାଇମ୍ ବଢ଼ିବା କଥା କହୁଛନ୍ତି, ଗୋଟାଏ ଦିନରେ କ୍ରାଇମ୍ ବଢ଼େନି। ସୁରକ୍ଷା ଆମେ କେବଳ ସରକାରଙ୍କ ଉପରେ ଦୋଷ ଦେଇ ଯେ ଖସିଯିବା ତାହା ନୁହଁ, କେଉଁଠି ନା କେଉଁଠି ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବାର ସମୟ ଆସିଛି। ଯେ ଭାଇଙ୍କ ଭଳିଆ ନେତୃତ୍ୱଙ୍କୁ ରାଜ୍ୟ ସଭାପତି କରାଯାଇଛି, ଆଉ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସରକାର ଏବଂ ଆମର ସଂଗଠନ ମିଳିତ ଭାବରେ କାମ କରିବେ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ ହେବ। ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଦୀର୍ଘ ଦିନର ସାଙ୍ଗଠନିକର ଯେଉଁଭଳି ଭାବରେ ଭାଇଙ୍କ ପାଖରେ ଅଭିଜ୍ଞତା ରହିଛି ଯେ ଆଜି ନୁହନ୍ତି, ସେ ଚାରି ଚାରି ଥରର ରାଜ୍ୟ ସଭାପତି। ଆଉ ସବୁଠୁ ଭଲ ମାନେ ଆପଣ ଦେଖନ୍ତୁ, ଗୋଟେ ମେସେଜ ଏହା ଯେ ଯାହାଙ୍କ ନେତୃତ୍ୱରେ ଦୀର୍ଘ ବର୍ଷ ପରେ ପ୍ରଥମ ଥର ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆପଣ ଦେଖୁଛନ୍ତି। ଆଉ ଭାଇଙ୍କର ନେତୃତ୍ୱ କ'ଣ ରହିଛି ସମସ୍ତେ ଜାଣନ୍ତି ଭଲ ଭାବରେ। ତେଣୁକରି ପୁନର୍ବାର ଦଳ ଯେତେବେଳେ ତାଙ୍କ ଉପରେ ବିଶ୍ୱାସ ରଖିଛି ଏବଂ ଆମେ ତ ସମସ୍ତେ ନିଶ୍ଚିତ ଭାବରେ ଖୁସି ଯେ ଭାଇଙ୍କ ଭଳିଆ ନେତୃତ୍ୱଙ୍କୁ ରାଜ୍ୟ ସଭାପତି କରାଯାଇଛି, ଆଉ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସରକାର ଏବଂ ଆମର ସଂଗଠନ ମିଳିତ ଭାବରେ କାମ କରିବେ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ ହେବ। ଦେଖନ୍ତୁ, ନାରୀ ନିର୍ଯାତନା କଥା ତାଙ୍କ ମୁହଁରେ ଶୋଭା ପାଉନି। ଯେଉଁମାନେ ପରୀ, ଯେଉଁ ପରୀ ହୁଅନ୍ତୁ, ବିଭିନ୍ନ ବେବିନା ହୁଅନ୍ତୁ, ମାଧବୀ ଲତା ହୁଅନ୍ତୁ, ଇତିଶ୍ରୀ ଭଳିଆ ଭଉଣୀମାନଙ୍କର ଯେଉଁମାନେ ଶବ ଉପରେ ଠିଆ ହେଇଛନ୍ତି, ସେଇମାନେ ତାଙ୍କ ମୁହଁରେ ଶୋଭା ପାଉନି। ଆଜି ଯେଉଁମାନେ ନାରୀ ନିର୍ଯାତନାର କଥା କହୁଛନ୍ତି, ଆଜ୍ଞା, ବର୍ଷେ ହେଲା ସରକାର ଆସିଛି, ନାରୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଭଳିଆ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଯୋଜନା କରାହେଇଛି, ଭଉଣୀମାନଙ୍କୁ ଲକ୍ଷପତି ଦିଦିରେ ଇନଭଲ୍ଭ କରାହେଉଛି ଏବଂ ସୁରକ୍ଷା ଦେବା ପାଇଁ ଆପଣ ସବୁ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି, ନିଶ୍ଚିତ ଭାବରେ ଭଉଣୀମାନେ କେମିତି ସୁରକ୍ଷିତ ଭାବରେ ରହିବେ ତାର ଆପଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କରାଯାଉଛି ମଧ୍ୟ। ଯେଉଁ ମଞ୍ଜିଟି ଏମାନେ ପୋତି ଦେଇ ଯାଇଛନ୍ତି 24 ବର୍ଷ ଭିତରେ, ଆଜି ସେ ମଞ୍ଜିରୁ ଏମାନେ ଯେଉଁ ବଟବୃକ୍ଷ କରିଛନ୍ତି, ଯେଉଁଠି ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା, ଆଜି ନିଶ୍ଚିତ ଭାବରେ ସରକାର, ମୋହନ ସରକାରରେ ଭଉଣୀଟି ସମ୍ମାନ ପାଉଛି। ଏବଂ ଯେଉଁ ଆପଣ କ୍ରାଇମ୍ ବଢ଼ିବା କଥା କହୁଛନ୍ତି, ଗୋଟାଏ ଦିନରେ କ୍ରାଇମ୍ ବଢ଼େନି କି ଗୋଟେ ବର୍ଷରେ କ୍ରାଇମ୍ ବଢ଼ିନି। ଏଇ ଦୀର୍ଘ ବର୍ଷର ସରକାରର ଉପଲବ୍ଧି ହେଉଛି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ତାକୁ ନିଶ୍ଚିତ ଭାବରେ ମୋହନ ସରକାର ଆଉ ମନମୋହନ ଭାଇଙ୍କର ମିଳିତ ଉଦ୍ୟମରେ ଦେଖିବେ ଆଗକୁ ରାଜ୍ୟରେ ଭଉଣୀମାନେ ସୁରକ୍ଷିତ ରହିବେ, ସମ୍ମାନର ସହିତ ମୁଣ୍ଡ ଟେକି ଚାଲିବେ। ଦେଖନ୍ତୁ ଆଜ୍ଞା, ସେଇ ନେତ୍ରୀ ଯାହାଙ୍କ କଥା ଆପଣ କହୁଛନ୍ତି, ଦୀର୍ଘ ଦିନ ଭାରତୀୟ ଜନତା ପାର୍ଟିର ମଧ୍ୟ ଦଳରେ କାମ କରୁଥିଲେ, କାର୍ଯ୍ୟ ମାନେ ଜଣେ ନେତୃତ୍ୱ ହିସାବରେ କାମ କରୁଥିଲେ। ସେଇ ସମୟରେ ମଧ୍ୟ ଆଜି ଯେତେବେଳେ ସେ ବାହାସ୍ଫୋଟ ମାରି ଯେତେବେଳେ କଥା କହୁଛନ୍ତି, ମୁଁ କେବେ କହିବିନି ଯେ ସେ ମନ୍ତବ୍ୟଟି ଆପଣଙ୍କର ଗ୍ରହଣୀୟ ବା ଭଉଣୀ ହିସାବରେ ମୁଁ କହିବିନି ଯେ ସେଇଟା ଠିକ୍ କହିଛନ୍ତି। କିନ୍ତୁ ଆଉ ଗୋଟେ ବି କଥା, ଯେତେବେଳେ ସିଏ ଆପଣ ଜାଣିଛନ୍ତି ସୁରାଟରେ ଯେଉଁ ଭଉଣୀମାନେ ମୋର ଅଛନ୍ତି ତାଙ୍କୁ ଯେଉଁଭଳି ଭାବରେ ଦେହ ବ୍ୟବସାୟୀ କଥା କହୁଥିଲେ, ଆଜି ତାଙ୍କ ମୁହଁରେ ଶୋଭା ପାଉଛି କି? ମୁଁ କହିବା କଥା, ଯେଉଁ ଭଉଣୀମାନଙ୍କ ବିଷୟରେ ଆପଣ ସେତେବେଳେ ମନ୍ତବ୍ୟ ଦେଇଥିଲେ ଯେ ଯିଏ ଏଇଠୁ ଯାଉଛି ସୁରାଟରେ କାମ କରୁଛି ସେ ଦେହ ବ୍ୟବସାୟୀ କରୁଛି, ତାହେଲେ ଆଜି ଆପଣଙ୍କୁ ଯେଉଁଭଳି ବାଧୁଛି, କାରଣ ସେତେବେଳେ ବାଧୁନଥିଲା କି? ସେମାନେ ବି ତ କାହା ଘରର ଝିଅ ଥିଲେ, ସେମାନେ ବି କାହାର ବୋହୂ ଥିଲେ। ଆଜି ନିଶ୍ଚିତ ଭାବେ ଯଦି ଘଟଣା ଘଟିଛି, ନିଜେ ଇତିହାସକୁ ଯିବା ଦରକାର। ମୁଁ କ'ଣ କହିଥିଲି, ମୋର ସମ୍ମାନ, ନାରୀଟି ନିଜ ସମ୍ମାନ ବି ରଖିବା କଥା। ବିଗତ ଦିନମାନଙ୍କରେ ବିଜେଡ଼ିର IT cell ଯେଉଁଭଳି ଭାବରେ ଚିତ୍ରିତ କରୁଥିଲେ, ଯେଉଁଭଳି ଭାବରେ ଆଙ୍କୁ ନଗ୍ନତାର ସହିତ ଯେଉଁଭଳି ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ, ସେତେବେଳେ ବିଜେଡ଼ିର ନେତ୍ରୀମାନେ କୁଆଡ଼େ ଯାଇଥିଲେ? ଆଜି ଯେଉଁ ସଂଯୁକ୍ତା ମହାଲ ଭଳିଆ ଭଉଣୀ କୁହନ୍ତୁ ବା ଆପଣଙ୍କର ଯିଏ MP candidate ହେଉଛନ୍ତି ବୋଲି ଆମେ ଭାବିଥିଲେ ଶ୍ରୀମୟୀ ମିଶ୍ର କୁହନ୍ତୁ, ତାଙ୍କ ଉପରେ ମଧ୍ୟ ଶସ୍ତା ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସେତେବେଳେ ସେଇ ନେତ୍ରୀମାନେ କୁଆଡ଼େ ଯାଇଥିଲେ? ଆପଣ ଆଗକୁ ଆସିଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ବି ତାକୁ ଗ୍ରହଣ କରୁନା। କିନ୍ତୁ ନିଜର ଚିତ୍ର ଚରିତ୍ର, ନିଜର ମନ୍ତବ୍ୟକୁ ଗ୍ରହଣ କରିବା କଥା ନିଶ୍ଚିତ ଭାବରେ ଆଜ୍ଞା। ମାନେ ମୋ ଘରକୁ ଯଦି ଜଣେ ମୋ ପରିବାର ଲୋକ ହେଇଗଲା, ତାର ସମ୍ମାନ ମୁଁ ଜଗିବି, ସିଏ ଆଉ ଗୋଟେ ଦଳରେ ରହିଲେ ତାର ସମ୍ମାନ ନାହିଁ, ଏଇଟା ତ କେବେ ବି ଗ୍ରହଣୀୟ ନୁହଁ। ଯଦି ଭଉଣୀର ସମ୍ମାନ କଥା ଚିନ୍ତା କରୁଛେ, ଦଳ ମତ ନିର୍ବିଶେଷରେ ସବୁ ଭଉଣୀମାନେ ସମାନ, ସମସ୍ତଙ୍କ ସମ୍ମାନ ପାଇଁ ଆମେ ଲଢ଼େଇ କରିବା କଥା। ଯେ ମୋ ଦଳରେ କାର୍ଯ୍ୟକର୍ତ୍ତା ହେଲେ ହିଁ ଆମେ ତା ପାଇଁ ଲଢ଼େଇ କରିବୁ, ସେଇଟା ଗ୍ରହଣୀୟ ନୁହଁ ଆଜ୍ଞା। ଦେଖନ୍ତୁ, ସୁରକ୍ଷା ଆମେ କେବଳ ସରକାରଙ୍କ ଉପରେ ଦୋଷ ଦେଇ ଯେ ଖସିଯିବା ତାହା ନୁହଁ, କେଉଁଠି ନା କେଉଁଠି ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବାର ସମୟ ଆସିଛି। ଯେତେବେଳେ ଘରୁ ଗୋଟେ ପିଲାଟେ ବାହାରକୁ ଆସୁଛି, ଯେ ବାପା ମାଆଙ୍କର ମଧ୍ୟ ଦାୟିତ୍ୱ ରହୁଛି, ନିଜର ଗୁରୁଜନମାନଙ୍କର ଦାୟିତ୍ୱ ରହୁଛି ଯେ ନାରୀମାନଙ୍କୁ, ଭଉଣୀମାନଙ୍କୁ କେଉଁଭଳି ଭାବରେ ସମ୍ମାନ ଦେବା କଥା। ସରକାର ତାଙ୍କ ଦାୟିତ୍ୱ ତୁଲେଇବେ, ବାନ୍ଧିକି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଘଟଣା ହେଇଛି, ସେ କ୍ରିମିନାଲମାନଙ୍କୁ ବାନ୍ଧିକି ପଠାଇବେ। କିନ୍ତୁ ତା ସହିତ ମଧ୍ୟ ଆମ ସମାଜର ଦାୟିତ୍ୱ ରହୁଛି ଯେ ଆମ ଭିତରେ ଆମର ଯେଉଁ ମାନସିକତା ଯେଉଁ ନଗ୍ନ ମାନେ ସେଇ ଆଡ଼କୁ ଯାଉଛି, ତାକୁ ବି ପରିବର୍ତ୍ତନ କରିବା ସମୟ ଆସିଛି।